ଦର୍ଶକ ବନ୍ଧୁ, ଆଜି ଆମେ ଆମର କିଡନୀ ବୃକକକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବକ୍ରାସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ସିଧା କରିଦେବା, ଟିକେ ଦଣ୍ଡାସନରେ ରେଷ୍ଟ ନେବା। ଦଣ୍ଡାସନରୁ ଏବେ ଆମେ ଆସିବା ବକ୍ରାସନ। ଧୀରେ ଧୀରେ କିରଣ ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ଦୁଇ ହାତକୁ ପଛପଟକୁ ନେଇଯିବା, ଆରାମସେ କମ୍ଫର୍ଟେବଲି ବସିବା। ତାପରେ ଆମର ଡାହାଣ ଗୋଡ଼ର ପାଦକୁ ଆମର ବାମ ଗୋଡ଼ର ଆଣ୍ଠୁ ଆରପଟେ ରଖିବା। ତାପରେ ଆମର ଦୁଇ ହାତ ତ ଅଛି ଆମର ପଛପଟେ। ଏବେ ଆମେ ବାମ ହାତକୁ, ଯେହେତୁ ଆମେ ଡାହାଣ ଗୋଡ଼କୁ ଭାଙ୍ଗିକି ଉପରେ ରଖିଲେ, ବାମ ହାତକୁ ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍କୁ ଆମେ ଆଣିବା, ଆମର ଡାହାଣ ଗୋଡ଼ରେ ଲକ୍ କରିବା ଏବଂ ଆମର ଡାହାଣ ହାତକୁ ତ ଆମେ ପଛକୁ ରଖିଛେ। ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କ ଏବଂ ଆମର ପେଟ ଛାତିକୁ ଆମେ ସମ୍ପୂର୍ଣ୍ଣ ପଛପଟକୁ ନେବା। ପଛପଟେ ଥିବା କୌଣସି ଏକ ବସ୍ତୁ ଉପରେ ନିଜର ଦୃଷ୍ଟିକୁ ନିକ୍ଷେପ କରିବା। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଟୋଟାଲ ଦର୍ଶକ ବନ୍ଧୁ, ସ୍ପାଇନ୍ ଟ୍ୱିଷ୍ଟ ପୋସ୍ଚର, ସ୍ପାଇନ୍କୁ ଆମେ ଟ୍ୱିଷ୍ଟ କରୁଛେ ଏବଂ ଏହା ବ୍ୟତୀତ ଆମର ବୃକକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ କିରଣ ଏବେ ଆମେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆବାଳ ବୃଦ୍ଧ ବନିତା ଆଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକର ମଜା ନେଇପାରିବେ। ନିଶ୍ଚିତ ପକ୍ଷେ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ବୃକକ ରୋଗ ସହିତ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରୋଗକୁ ମଧ୍ୟ ଆମେ ଆମ ଶରୀରରେ ଆଣିବାକୁ ଦେଇନଥାଉ। ସ୍କିନ୍ ରେଜିଷ୍ଟାନ୍ସ ଆମର ବଢ଼ିଯାଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମନକୁ, ଆମେ ଅଶାନ୍ତ ମନକୁ ଶାନ୍ତ କରିପାରିବା ଏବଂ ଆମର ଅସ୍ଥିର ହୃଦୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ଥିରତାରେ ପରିଣତ କରିପାରିବା। ହୃଦୟରେ ପରୋପକାର ଚିନ୍ତନ ଯେଉଁଟାକି ଆସିଯାଇଥାଏ। ତ ଆସନଟି ଥିଲା ଆମର ବକ୍ରାସନ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଏକ ପାଦୋତ୍ତାନାସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ମଧ୍ୟ ଆମେ ବେଣ୍ଡ କରିବା। ଡାହାଣ ଗୋଡ଼ର ସମ୍ପୂର୍ଣ୍ଣ ପାଦକୁ ଆମେ ଭୂମି ଉପରେ ରଖିବା, ଦୁଇ ହାତକୁ କ୍ରସ୍ କରିଦେବା। ତାପରେ ଆମର ଡାହାଣ ଗୋଡ଼ର ଯେଉଁଟାକି ତଳିପାଦରେ ଆମର ଦୁଇ ହାତକୁ ଷ୍ଟ୍ରଙ୍ଗ ଭାବରେ ରଖିବା। ତାପରେ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଡାହାଣ ଗୋଡ଼କୁ ସିଧା ରଖିବା, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ଭିତରକୁ ଭରିବା, ତାପରେ ବାହାରକୁ ଛାଡ଼ିକି ଚେଷ୍ଟା କରିବା ଆମର ମସ୍ତିଷ୍କ ବା ଫୋରହେଡ଼କୁ ରଖିବା ଆମର ଭୂମି ଉପରେ। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ଟୋଟାଲ ଆମର ମସ୍ତିଷ୍କ ତ ରହୁଛି ଆମର ନି କ୍ୟାପ୍ ଉପରେ, ଦେଖିଦିଅନ୍ତୁ। ଏବଂ ଏହା ବ୍ୟତୀତ ଆମର ହାତ ଗୋଡ଼ରେ ମଧ୍ୟ ଶକ୍ତି ସଞ୍ଚାର ହୋଇଥାଏ, ଖଞ୍ଜା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଯାହାର ବ୍ୟାକ୍ ପେନ୍ ଅଛି ମଧ୍ୟ ସେମାନେ ଧୀରେ ସ୍ଥିରେ ଆସନଟି କରିବେ। ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ବୃକକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ଶକ୍ତିଶାଳୀ କରିପାରିବା ଏବଂ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେଉଁଟାକି ବୃହଦନ୍ତ୍ର କ୍ଷୁଦ୍ରାନ୍ତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇପାରିବା ଏବଂ ରାସାୟନିକ ବିଷମୟଯୁକ୍ତ ପଦାର୍ଥ ଏବଂ ବିଜାତୀୟ ଅଜୀର୍ଣ୍ଣପୂର୍ଣ୍ଣ ପଦାର୍ଥକୁ ମଧ୍ୟ ଏହି ଯୋଗ ମାଧ୍ୟମରେ ଆମେ ବିତାଡ଼ିତ କରିପାରିବା ଏବଂ ମେରୁଦଣ୍ଡର ମୂଳ ରକ୍ତ କଣିକାରେ ଥିବା ବିଭିନ୍ନ ପ୍ରକାର ଦୋଷ ତ୍ରୁଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଦୂର କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଏବେ ଆମେ ବାମ ଗୋଡ଼କୁ ରଖିବା ଭୂମି ଉପରେ, ବାମ ଗୋଡ଼ର ଗୋହିଟିକୁ ରଖିବା ଗୁହ୍ୟ ଦ୍ୱାର ପାଖରେ, ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼ର ପାଦକୁ ରଖିବା ବାମ ଗୋଡ଼ର ଆଣ୍ଠୁ ସାଇଡ଼୍ରେ। ଧୀରେ ଧୀରେ ଠିକ୍ ସେଇଭଳି ଏବେ ଆମେ ବାମ ହାତକୁ ପଛପଟୁ ନେଇ ଆସିବା ଏବଂ ଡାହାଣ ଗୋଡ଼ରେ ଭଲରେ ଲକ୍ କରିବା ଏବଂ ଡାହାଣ ହାତକୁ ପଛକୁ ନେବା। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଶରୀରକୁ ପଛକୁ ବୁଲେଇ ଦେବା। ଏଟା ବି ଦର୍ଶକ ବନ୍ଧୁ ସ୍ପାଇନ୍ ଟ୍ୱିଷ୍ଟ ପୋସ୍ଚର, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ଅଧା ମାଛ ଭଙ୍ଗୀ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କାମ, କ୍ରୋଧ, ଯେଉଁଟାକି ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମୁକ୍ତି ମିଳିବା ବ୍ୟତୀତ ଏବଂ ଗୋଟେ ନିରୋଗ ଜୀବନଯାପନ କରିବା। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଗକୁ ବିଭିନ୍ନ ପ୍ରକାରର ଯେଉଁଟାକି ଲୋକମାନେ ଏ ଉପରେ ବିଶେଷ ଦୃଷ୍ଟି ନିକ୍ଷେପ ଦେଇଛନ୍ତି। ତେଣୁ ଏହା ଏକ ସ୍ୱାସ୍ଥ୍ୟ ଚର୍ଚ୍ଚାର ବିଷୟ ନୁହେଁ, ଏହା ହେଉଛି ଜୀବନ ଜୀଇବାର ଏକ କୌଶଳ, ଯୋଗ କର୍ମସୁ କୌଶଳମ। ତେଣୁ ପ୍ରତ୍ୟେକ ଲୋକ ଏହାକୁ ଆସନ, ଧ୍ୟାନ ବା ପ୍ରାଣାୟାମ ବା ଯୌଗିକ କ୍ରିୟାରେ ସୀମିତ ରଖିଥାନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏହାର ଅର୍ଥ ଆହୁରି ବ୍ୟାପକ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ବୃକକରେ ପଥୁରୀ ସମସ୍ୟା ଜମିବାକୁ ନ ଦିଅନ୍ତୁ ଏବଂ ଆମର ଟୋଟାଲ ଗଲ୍ ବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ମଧ୍ୟ ହୋଇନଥାଏ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା।